ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନୂଆଖାଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ ଦେଖ, ଅଭ୍ୟାସର 1 ନମ୍ବର ପ୍ରଶ୍ନ, ଆସ କଥାବାର୍ତ୍ତା ହେବା। ଦେଖ, 1 ନମ୍ବର କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ଆମ ଜୀବନ ହେଉଛି ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଏହି ଜୀବନରୁ ନୀରସତା ଏବଂ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ତେବେ ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୁଏ। ତାପରେ ଦେଖ, ଗ ନମ୍ବର, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନା, ନୂଆଖାଇ ପର୍ବ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ତାପରେ ଦେଖ, ଘ ନମ୍ବର, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ତ ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏବେ ଦେଖ, ମ ନମ୍ବର, ଏ ପର୍ବର ବିଶେଷତ୍ୱ କ'ଣ? ନା, ଏ ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ପିଲାମାନେ, ଏବେ ଦେଖ 2 ନମ୍ବର ପ୍ରଶ୍ନ, ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତା'ର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ତେବେ ଦେଖ, ବାଲ୍ଟିରେ କ'ଣ ସବୁ ଶବ୍ଦ ରହିଛି? ସରସ, ନୂଆ, ଶୁକ୍ଳ, ସୀମିତ, ଦରିଦ୍ର। ଏବଂ ମାଠିଆରେ ରହିଛି ଅସୀମ, ନୀରସ, ଧନୀ, କୃଷ୍ଣ, ପୁରୁଣା। ତେବେ ଆମେ କ'ଣ କରିବା? ବାଲ୍ଟିରେ ଥିବା ଯେଉଁ ଶବ୍ଦ ଗୁଡ଼ିକ ଅଛି ତା'ର ବିପରୀତ ଅର୍ଥ ଏଇ ମାଠିଆ ଭିତରୁ ଖୋଜିକି ଲେଖିବା। ତେବେ ଦେଖ, ସରସ, ସରସର ବିପରୀତ ହେଉଛି ନୀରସ। ନୂଆ, ନୂଆର ବିପରୀତ ହେଉଛି ପୁରୁଣା। ଶୁକ୍ଳର ବିପରୀତ ହେଉଛି କୃଷ୍ଣ। ସୀମିତର ବିପରୀତ ହେଉଛି ଅସୀମ। ଆଉ ଦରିଦ୍ରର ବିପରୀତ ହେଉଛି ଧନୀ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଲେଖିବା। ତ ନର, ନର ହେଉଛି ନାରୀ, ବୁଢ଼ା ହେଉଛି ବୁଢ଼ୀ, ଇଷ୍ଟଦେବ, ଇଷ୍ଟଦେବୀ ହେଉଛି ଇଷ୍ଟଦେବ, ସେମିତି ବୋହୂ ହେଉଛି ପୁଅ, ପିତୃ ହେଉଛି ମାତୃ। ଏହାର ସବୁ ବିପରୀତ ଲିଙ୍ଗ ହେଲା। ତ ଏବେ ଦେଖ, 4 ନମ୍ବର ପ୍ରଶ୍ନ, ଠିକ୍ ବନାନ ଥିବା ଶବ୍ଦ ଗୁଡ଼ିକୁ ବାଛି ତଳ କୋଠରୀରେ ଲେଖିବା। ତେବେ ଦେଖ, ପ୍ରଥମ ଦେଇଛି ସରସ। ସରସ ଦେଖ, ସବୁ ସରସର କ'ଣ ଆମେ ଉଚ୍ଚାରଣ ସେଇ ସବୁ ଗୁଡ଼ାକ ସରସ ସରସ କରିବା, କିନ୍ତୁ ଠିକ୍ ଉଚ୍ଚାରଣ କେଉଁଟା ଆମେ ତାକୁ ତଳେ କୋଠରୀରେ ଲେଖିବା। ତ ପ୍ରଥମ ସରସ ଯେଉଁଟା ଲେଖା ହେଇଛି ସେଇଟା ହେଉଛି ଠିକ୍। ତାପରେ ଦେଖ ସୀମିତ। ସୀମିତ ଦେଖ, ସବୁ ଗୁଡ଼ାକ ତ ଏକା ପ୍ରକାର ଉଚ୍ଚାରଣ ହେଉଛି, ତେବେ ଠିକ୍ କେଉଁଟା? ନା ଦେଖ, ସୀମିତ ଯେଉଁ ପ୍ରଥମ ଉପର ଆଡ଼ୁ ଦେଖିନିଅ, 3 ନମ୍ବରରେ ଯେଉଁ ସୀମିତ ଲେଖା ହେଇଛି, ଏଇ ସୀମିତଟା ହେଉଛି ଠିକ୍। ତ ତାକୁ ଆମେ କୋଠରୀରେ ଲେଖିବା। ତାପରେ ଦେଖ ଉତ୍ସାହ। ଉତ୍ସାହ ହେଉଛି ଦେଖ, ଉପର ପଟୁ 2 ନମ୍ବରରେ ଯେଉଁଟା ଲେଖା ହେଇଛି ଉତ୍ସାହ, ସେଇଟା ହେଉଛି ଠିକ୍। ତାପରେ ଦେଖ କ'ଣ ଲେଖା ହେଇଛି? ସାମଗ୍ରୀ। ସାମଗ୍ରୀର କେଉଁଟା ଠିକ୍? ଦେଖ, ଲାଷ୍ଟରେ ଯେଉଁ ସାମଗ୍ରୀ ଲେଖା ହେଇଛି ସେଇ ସାମଗ୍ରୀ ହେଉଛି ଠିକ୍ ଉଚ୍ଚାରଣ ବା ଠିକ୍ ବନାନ। ତାପରେ ଦେଖ, ଭ୍ରାତୃତ୍ୱ ଲେଖା ହେଇଛି। ଭ୍ରାତୃତ୍ୱ ତ କେଉଁଟା ଭ୍ରାତୃତ୍ୱ ଠିକ୍? ଏଇଟା ହେଉଛି ଭ୍ରାତୃତ୍ୱ ନାଇଁ, ଭ୍ରାତୃତ୍ୱ କେଉଁଟା ଲେଖା ହେଇଛି? ତ ଦେଖ ପିଲାମାନେ, ଏଠି ଯେଉଁ ସେକେଣ୍ଡରେ ବା 2 ନମ୍ବରରେ ଯେଉଁଟା ଲେଖା ହେଇଛି ଭ୍ରାତୃତ୍ୱ, ଏଇ ବନାନଟା ହେଉଛି ଠିକ୍। ତାପରେ ପିଲାମାନେ ଦେଖିବା ଏବେ 5 ନମ୍ବର ପ୍ରଶ୍ନ ଅଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛି କର୍ତ୍ତା ଓ ଖେଳୁଛନ୍ତି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। ତ ପ୍ରଥମେ ଦେଖ, କ, ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି। ହେଲା, ତ ଝିଅ ବୋହୂମାନେ ଘର ଦ୍ୱାର ସଜାଡ଼ନ୍ତି, ତ ସଜାଡ଼ିବା କାମ କିଏ କରୁଛନ୍ତି? ଝିଅ ବୋହୂମାନେ। ତ ସଜାଡ଼ନ୍ତି ଯେଉଁଟା ହେଉଛି ଆମର କ୍ରିୟା, ଆଉ କେଉଁମାନେ କରନ୍ତି? ଝିଅ ବୋହୂମାନେ। ତ ଏମାନେ ହେଉଛନ୍ତି କର୍ତ୍ତା। ସେମିତି ଦେଖ, ମୁଁ ବାପାଙ୍କ ସାଙ୍ଗରେ ଭୋଜି ଖାଇବାକୁ ଗଲି। ତାହେଲେ ଖାଇବାଟା ହେଉଛି ଆମର କ'ଣ? କ୍ରିୟା। ତ କିଏ ଗଲା? ନା ମୁଁ ଗଲି ନା ମୁଁ ବାପାଙ୍କ ସାଙ୍ଗରେ, ତାହେଲେ ମୁଁଟା ହେଉଛି ଆମର କର୍ତ୍ତା। ତ ତାପରେ ହେଉଛି ଗ ନମ୍ବର, ଚପଳା କାଲି ନୟାଗଡ଼ରୁ ଫେରିବ। ତାହେଲେ ଏଠି ହେଉଛି ଫେରିବଟା ହେଉଛି କ୍ରିୟା। ତ କିଏ ଫେରିବ? ଚପଳା ଫେରିବ। ତ ଚପଳା ହେଉଛି ଏଠି କର୍ତ୍ତା। ତାପରେ ଦେଖ ଘ ନମ୍ବର, ତୁମେମାନେ କାହିଁକି ସମୟ ନଷ୍ଟ କରୁଛ। ତାହେଲେ ନଷ୍ଟ କରିବା, ନଷ୍ଟ କରିବା ହେଉଛି ବା ନଷ୍ଟ କରୁଛ ଏଠି ହେଉଛି କ୍ରିୟା। ତାହେଲେ କେଉଁମାନେ ନଷ୍ଟ କରୁଛନ୍ତି ନା ତୁମେମାନେ ଏଠି ଅଛି ନା, ତୁମେମାନେ ହେଉଛି ତାହେଲେ ଏଠି କର୍ତ୍ତା। ତାପରେ ଦେଖ, ଅଳସୁଆ ଦୁଃଖ ପାଏ। ତାହେଲେ ଦୁଃଖ ପାଏ ହେଉଛି ଆମର କ୍ରିୟା। ତ କେଉଁମାନେ ନା ଅଳସୁଆ। ତାହେଲେ ଏଠି ହେଉଛି କର୍ତ୍ତା ହେଉଛି ଅଳସୁଆ। ତାହେଲେ ଏଇ ଆମେ କ'ଣ କରିବା ନା କର୍ତ୍ତା ଚାରିପଟେ ଏଠି ସବୁ ଗୋଲ ବୁଲେଇବା ନା, ଆଉ ଯେତେ କ୍ରିୟା ତଳେ ଗାର ଦେବା। ମନେ ରହିଲା? ଏବେ ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ, ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରେ ବ୍ୟବହାର କରାଯିବ ତା ଚାରିପଟେ ଗୋଲ ବୁଲାଇବ। ତେବେ ଦେଖ, କ ନମ୍ବର ପ୍ରଶ୍ନ କ'ଣ ଅଛି? ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ତେବେ ଏଠି ବନ୍ଧନୀ ମଧ୍ୟ ରହିଛି ସେ ଆଉ ସେମାନେ। ତେବେ ଆମେ ପୁଅ ଝିଅ ପରିବର୍ତ୍ତେ ଆମେ ସେଠି କ'ଣ ସେମାନେ ଲେଖିପାରିବା ନା। ତାପରେ ଦେଖ ଖ ନମ୍ବର, ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ତାହେଲେ ଏଠି ବ୍ରାକେଟରେ କ'ଣ ଅଛି? ଆମ୍ଭମାନଙ୍କୁ, ସେମାନଙ୍କୁ। ମୋତେ ଓ ମୋ ସାଙ୍ଗଙ୍କୁ ମାନେ କ'ଣ? ଏଠି ତା ବଦଳରେ ଆମ୍ଭମାନଙ୍କୁ ବସିବ। ତାପରେ ଦେଖ ଗ ନମ୍ବର, ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ତାହେଲେ ବିଜୟ ବାବୁଙ୍କ ବଦଳରେ ତାଙ୍କର ନା ତୁମର ହେବ? ଏଠି ହେବ ତାଙ୍କର। ତାପରେ ଦେଖ ଘ ନମ୍ବର ପ୍ରଶ୍ନ, ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ତାହେଲେ କୃଷକମାନଙ୍କର ପରିବର୍ତ୍ତେ ଆମେ ଏଠି ଆଉ କ'ଣ ବ୍ୟବହାର କରିପାରିବା? ଏଠି ତୁମମାନଙ୍କର ନା ସେମାନଙ୍କର? ଏଠି ବସିପାରିବ ସେମାନଙ୍କର, ହେଲା। ଏବେ ଦେଖ 7 ନମ୍ବର ପ୍ରଶ୍ନ, ସୋମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦକୁ ବାଛି ଲେଖିବା। ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ତାହେଲେ ଏଠି ଅବ୍ୟୟ ପଦ କିଏ? କିନ୍ତୁ, ହେଲା। ତାପରେ ହେଉଛି ଖ ନମ୍ବର, ବୃକ୍ଷଲତା ତ ଆମର ବନ୍ଧୁ। ତ ଏଠି ଅବ୍ୟୟ ପଦ ହେଉଛି ତ। ତାପରେ ଦେଖ ଗ ନମ୍ବର, ଅଳସୁଆ ହୋଇ ବସ ନାହିଁ ବରଂ କିଛି କାମ କର। ତ ଏଠି ହେଉଛି ଅବ୍ୟୟ ପଦ ବରଂ। ସେ। ତାପରେ ଦେଖ ଘ ନମ୍ବର, ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ। ତାହେଲେ ଏଠି ଅବ୍ୟୟ ପଦ ହେଉଛି ତଥାପି। ତାପରେ ୱ ନମ୍ବର, ସେ ଆଜି ଆସିଥିଲେ ପୁଣି କାଲି ଆସିବେ। ତାହେଲେ ଏଠି ଅବ୍ୟୟ ପଦ ହେଉଛି ପୁଣି। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର ହେଉଛି ନୂଆଖାଇ ପର୍ବ କେବେ ପାଳନ କରାଯାଏ? ତେବେ ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ତାପରେ ଦେଖ ଖ ନମ୍ବର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ତେବେ ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘର ଦ୍ୱାର ଲିପାପୋଛା, ଘରେ ବ୍ୟବହୃତ ସାମଗ୍ରୀକୁ ସଫା ଏବଂ ଦୋକାନ ବଜାରରୁ ପୂଜା ସାମଗ୍ରୀ କିଣି ଆଣି ବା କିଣାକିଣି ଇତ୍ୟାଦିରେ ନିଜକୁ ପ୍ରସ୍ତୁତ କରନ୍ତି। ତାପରେ ଦେଖ ଗ ନମ୍ବର, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ତେବେ ନୂଆଖାଇ ଜୁହାର ସାନମାନେ ବଡ଼ମାନଙ୍କୁ କରନ୍ତି। ନୂଆଖାଇ ଭେଟଘାଟ କେତେବେଳେ ହୋଇଥାଏ? ନା ନୂଆଖାଇ ଭେଟଘାଟ କେତେବେଳେ ହୁଏ? ନୂଆଖାଇ ସାରିବା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତାପରେ ଦେଖ ମ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ତୁମେ ଜାଣିଥିବ କେଉଁ କେଉଁ ପର୍ବ ପାଳନ କରିଥାଉ ପିଲାମାନେ, ଚିନ୍ତା କଲ, ତାପରେ ଏଠି ଲେଖିବ। ଯେମିତି କ'ଣ କ'ଣ ସବୁ ପର୍ବ ପାଳନ କରୁଛେ, ଯେମିତି ସ୍କୁଲରେ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା କରୁଛୁ ନାଇଁ, ସେମିତି ମକର ମେଳା ହୋଇଥାଏ ବା ମକର ପର୍ବ, ରଜ ହୋଇଥାଏ, ଦଶହରା ପର୍ବ ନାଇଁ, ଆଉ ଦୋଳ ପୂର୍ଣ୍ଣିମା, ଆଉ ଚୈତ୍ର ପର୍ବ, ଏସବୁ ପର୍ବପର୍ବାଣୀ ଆମେ ପାଳନ କରିଥାଉ ନା। ତେବେ ପିଲାମାନେ, ଏବେ ଦେଖ 9 ନମ୍ବର ପ୍ରଶ୍ନ, ନିଜ ଭାଷାରେ ବୁଝାଇ ଲେଖିବା। ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ତେବେ ପିଲାମାନେ, ଏହି ବାକ୍ୟଟିକୁ ଆମେ ନିଜ ଭାଷାରେ ଲେଖିବା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କୁସୁମ ବହିର ନୂଆଖାଇ ବିଷୟରୁ ଆନିତ। ଏହି ନୂଆଖାଇ ପର୍ବରେ କିପରି ସମସ୍ତେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ଭୁଲି କିପରି ଏକାଠି ଖୁସିରେ ସମସ୍ତେ ମିଶି ପର୍ବ ପାଳନ କରିଥାନ୍ତି, ସେ ସମ୍ପର୍କରେ ଏଠାରେ ଲେଖକ ବିପିନ ବିହାରୀ ବିଶି ବର୍ଣ୍ଣନା କରିଛନ୍ତି। ନୂଆଖାଇ ହେଉଛି ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ବର୍ଷର ପ୍ରଥମ ଅନ୍ନ ଇଷ୍ଟଦେବୀଙ୍କୁ ସମର୍ପଣ କରି ଏହି ପର୍ବ ପାଳନ କରାଯାଏ। ଏହି ପର୍ବରେ ଯିଏ ଯେଉଁଠି ଥିଲେ ମଧ୍ୟ ସମସ୍ତେ ଘରେ ପହଞ୍ଚିଥାନ୍ତି। ଏହି ପର୍ବ ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। କି ଧନୀ କି ଗରିବ, ପ୍ରତ୍ୟେକ ଏଥିରେ ସାମିଲ ହୋଇଥାନ୍ତି। ପ୍ରତ୍ୟେକଙ୍କ ମଧ୍ୟରେ ଏକ ସ୍ନେହ ଓ ସୌହାର୍ଦ୍ଦ୍ୟ ଭାବ ଗଢ଼ିଉଠେ। ଏବେ ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ। ତଳେ କିଛି ପର୍ବ ଓ ସେହି ପର୍ବଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଦେଖ, ଏଠି ପ୍ରଥମେ କ'ଣ କ'ଣ ସବୁ ଲେଖାହେଇଛି? ଇଦୁଲ ଫିତର, ରକ୍ଷାବନ୍ଧନ, ବଡ଼ଦିନ, ଶ୍ରୀକୃଷ୍ଣ ଜନ୍ମ, ସ୍ୱାଧୀନତା ଦିବସ। ଆଉ ଏପଟେ ମାନେ ଏଇ ଯେଉଁ କ'ଣ ଏଇ ପର୍ବ ଗୁଡ଼ାକ କେବେ ପାଳନ କରାଯାଏ, ତାରିଖ ଗୁଡ଼ାକ ବା ଦିନ ଗୁଡ଼ାକ ଏପଟ ସେପଟ ଦିଆହେଇଛି। ଆମେ ଗାର ଟାଣି ଯୋଡ଼ିବା। ତେବେ ଇଦୁଲ ଫିତର କେବେ ପାଳନ କରାଯାଏ? ରମଜାନ ସରିବା ପରଦିନ। ଗାର ଟାଣିଦେବା। ରକ୍ଷାବନ୍ଧନ କେବେ ପାଳନ କରାଯାଏ? ଶ୍ରାବଣ ପୂର୍ଣ୍ଣିମାରେ। ତାପରେ ଦେଖ ବଡ଼ଦିନ। ବଡ଼ଦିନ କେବେ ନା ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ କେବେ ନା ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ। ତାପରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ ନା ଅଗଷ୍ଟ 15 ତାରିଖ। ତାହେଲେ ଏଇଗୁଡ଼ାକୁ ଆମେ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ 11 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ଦେଖ ଏଠି ଉଦ୍ଦୀପନା, ମିଳନ, ଉତ୍ସାହ, ଆଗ୍ରହ। ତାହେଲେ ଉଦ୍ଦୀପନାର ସଠିକ୍ ଅର୍ଥ କେଉଁଟା? ତାହେଲେ ଉଦ୍ଦୀପନାର ସଠିକ୍ ଅର୍ଥ ହେଉଛି ଉତ୍ସାହ। ତାପରେ ଦେଖ ପରମ୍ପରା। ପରମ୍ପରା କ'ଣ କ'ଣ ଦେଇଛି? ସୌନ୍ଦର୍ଯ୍ୟ, ପ୍ରଗତି, ପ୍ରଥା। ତେବେ ପରମ୍ପରା ହେଉଛି ଆମର ପ୍ରଥା। ତାପରେ ଦେଖ ସମ୍ପ୍ରଦାୟ। ସମ୍ପ୍ରଦାୟରେ କ'ଣ କ'ଣ ଦେଇଛି ଏଠି? ଧାର୍ମିକ ଗୋଷ୍ଠୀ, ପୂଜାରୀ। ତେବେ ସମ୍ପ୍ରଦାୟ ହେଉଛି, ସମ୍ପ୍ରଦାୟର କେଉଁଟା ହେବ? ଗୋଷ୍ଠୀ। ଏବେ ଦେଖ ବିଷାଦ, ଜଞ୍ଜାଳ, କ୍ରୋଧ, ଦୁଃଖ। ତାହେଲେ ବିଷାଦର ଅର୍ଥ କେଉଁଟା ହେବ ନା ଦୁଃଖ। ଏବେ ପିଲାମାନେ ଦେଖ 12 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ରାଗରୁଷା, ବାଦ ବିବାଦ, ମାନ ଅଭିମାନ, ଭେଦଭାବ। ତ ପିଲାମାନେ, ଏଠି ଚାରୋଟି ଶବ୍ଦ ଦିଆଯାଇଛି। ମୁଁ ତୁମମାନଙ୍କୁ ଗୋଟେ ବାକ୍ୟ ଗଠନ କରିକି କହୁଛି, ତୁମେମାନେ ଆଉ ଯେଉଁ ବାକି ଗୁଡ଼ାକ ରହିଲା କରିବ ନିଜେ। ଦେଖ, ମୁଁ ଗୋଟେ କହିଦେଉଛି, ବାଦ ବିବାଦ। ପରିବାର ମଧ୍ୟରେ ସବୁବେଳେ ବାଦ ବିବାଦ ହେବା ଉଚିତ ନୁହେଁ। ଏଇଭଳିଆ ତୁମେମାନେ ରାଗରୁଷା, ମାନ ଅଭିମାନ, ଭେଦଭାବ, ଏଇ ଯେଉଁ ତିନୋଟି ବାକି ରହିଲା ତାକୁ ନିଜେ କରିବ।